Welcome to SK Mathematics. So ଆଜି ଏ କ୍ଲାସ୍ରେ ଆମେ ଡିସ୍କସ୍ କରିବା minors and cofactors in determinants. ତ ଫାର୍ଷ୍ଟ ଆମେ ଡେଫିନେସନଟା ଦେଖିବା, ମାଇନର୍ସ କାହାକୁ କହିବା। The determinant obtained by deleting the row and column in which a particular elements occur is called the minor of that element. ଏଇଟା ଗୋଟେ ଆମେ ଏକ୍ଜାମ୍ପଲ୍ ଦ୍ୱାରା ବୁଝିପାରିବା। ସୋ ଗୋଟେ କ୍ୱେଶ୍ଚନ୍ ଦେଇଛି, find the minors of the determinant 1 2 3 4. ତାହେଲେ ଡେଫିନେସନ୍ କ'ଣ କହୁଛି? ସପୋଜ୍ ଆମେ ଦେଖିଛେ ଏଇଠି ଚାରିଟା ଏଲିମେଣ୍ଟ ଅଛି, ତାମାନେ ଏଇ ଡିଟରମିନାଣ୍ଟର ଚାରିଟା ମାଇନର ବାହାରିବ। ତାମାନେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟର ଗୋଟେ ଲେଖା ମାଇନର ବାହାରିବ। ତାହେଲେ ସେ ମାଇନର ଆମେ କାହାକୁ କହିବା? ଡେଫିନେସନ୍ କହୁଛି, ସପୋଜ୍ ଯଦି ମୋତେ କାଢ଼ିବାର ଅଛି ମାଇନର ଅଫ୍ ୱାନ୍, ତାହେଲେ ୱାନ୍ଟା ଯେଉଁ ରୋ ଯେଉଁ କଲମରେ ଅଛି ତାକୁ ଆମେ ଡିଲିଟ୍ କରିବା। ଡିଲିଟ୍ କଲା ପରେ ଯେଉଁ ଏଲିମେଣ୍ଟଟା ରହିଯିବ, that is known as the minor of that element one. ତ ଏଠି ଦେଖ, ଫାର୍ଷ୍ଟ ଆମେ ଲେଖିବା ମାଇନର ଅଫ୍ ୱାନ୍। ତ ମାଇନର ଅଫ୍ ୱାନ୍ ମିନ୍ସ ୱାନ୍ଟା ଫାର୍ଷ୍ଟ ରୋ ଫାର୍ଷ୍ଟ କଲମରେ ଅଛି। ତ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମକୁ ଏଲିମିନେଟ୍ କଲା ପରେ ଆମେ ରେଜଲ୍ଟ ପାଉଛେ କେତେ? ଫୋର୍। ତାହେଲେ ମାଇନର ଅଫ୍ ୱାନ୍ ହେଉଛି ଫୋର୍। ଆଣ୍ଡ ଆମେ ଦେଖିବା ଏଟାକୁ ମାଇନର ଅଫ୍ ୱାନ୍ଟାକୁ ସିମ୍ବଲାଇଜ୍ କରାଯାଏ M11। ତାହେଲେ M11 meaning ହେଲା ମାଇନର ଅଫ୍ ୱାନ୍। କାହିଁକି ନା ଦେଖ, ଏଇ ୱାନ୍ର ପୋଜିସନ୍ ହେଉଛି କେତେ? Row one, column one. So that's why ଆମେ ତାକୁ M11 ଦ୍ୱାରା ସିମ୍ବଲାଇଜ୍ କରିଛେ। ସେକେଣ୍ଡଲି ଆମେ ବାହାର କରିବା ମାଇନର ଅଫ୍ ଟୁ, ଯାହାକୁ ଆମେ ଲେଖିବା 1 2, M12, କାରଣ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ତ ମାଇନର ଅଫ୍ ଟୁ ହେଉଛି M12। ତ ଆମେ ବି ଦେଖିବା ଟୁଟା କେଉଁ ରୋରେ ଅଛି ନା ଫାର୍ଷ୍ଟ ରୋରେ ଅଛି ଆଣ୍ଡ ସେକେଣ୍ଡ କଲମ୍ରେ ଅଛି ଆକର୍ଡ଼ିଂ ଟୁ this condition. ତାହେଲେ ଫାର୍ଷ୍ଟ ରୋ ଆଉ ସେକେଣ୍ଡ କଲମ୍କୁ ଏଲିମିନେଟ୍ କଲା ପରେ ବା ଡିଲିଟ୍ କଲା ପରେ ଆମେ ରେଜଲ୍ଟ କେତେ ପାଉଛେ? ଥ୍ରୀ। ତାହେଲେ ଆମେ କହିବା ମାଇନର ଅଫ୍ ଟୁ ହେଉଛି ଥ୍ରୀ। ସେମିତି ଆସିବା ମାଇନର ଅଫ୍ ଥ୍ରୀ। ତ ମାଇନର ଅଫ୍ ଥ୍ରୀ ହେଉଛି କ'ଣ ନା ଥ୍ରୀଟା କେଉଁଠି ଅଛି? ଫାର୍ଷ୍ଟ ରୋରେ ଅଛି ଆଣ୍ଡ ଫାର୍ଷ୍ଟ, ସରି, ଫାର୍ଷ୍ଟ ରୋରେ ଅଛି, ସରି, ଥ୍ରୀଟା ଅଛି କେତେ? ସେକେଣ୍ଡ ରୋରେ ଅଛି ଆଣ୍ଡ ଫାର୍ଷ୍ଟ କଲମ୍ରେ ଅଛି। ଥ୍ରୀଟା ହେଉଛି କେତେ? Second row and first column. ତ ସେକେଣ୍ଡ ରୋ ଆଣ୍ଡ ଫାର୍ଷ୍ଟ କଲମ୍କୁ ଡିଲିଟ୍ କଲା ପରେ ଆମେ ରେଜଲ୍ଟ କେତେ ପାଉଛେ? ଟୁ। ତାହେଲେ ଆମେ କହିବା ମାଇନର ଅଫ୍ ଥ୍ରୀ ହେଉଛି ଟୁ। ସେମିତି ଆମେ ଲାଷ୍ଟ ଲେଖିବା ମାଇନର ଅଫ୍ ଫୋର୍। ତ ମାଇନର ଅଫ୍ ଫୋର୍ କେଉଁଠି ଅଛି ନା ରୋ ଟୁ ଆଣ୍ଡ କଲମ୍ ଟୁରେ। ତ eliminating the row two and column two, we get one. So minor of four ହେଉଛି ୱାନ୍। ସିମିଲାରଲି ଆମେ ଗୋଟେ ଥ୍ରୀ କ୍ରସ୍ ଥ୍ରୀ ଡିଟରମିନେଣ୍ଟର ମାଇନର୍ସ କାଢ଼ିବା। ତ ଏଠି କ୍ୱେଶ୍ଚନ୍ ଦେଇଛି, find the minors of 4 3 8 6 7 5 9 0 6. Similarly ଆମେ ଏଇ ଡିଟରମିନେଣ୍ଟର ଯେତେବେଳେ ମାଇନର୍ସ କାଢ଼ିବା, ତାମାନେ ଇଚ୍ ଆଣ୍ଡ ଏଭ୍ରି ଏଲିମେଣ୍ଟର ମୋତେ ମାଇନର୍ସ କାଢ଼ିବାକୁ ପଡ଼ିବ। So according to the definition ମୋତେ କ'ଣ କରିବାକୁ ପଡ଼ିବ? ମାଇନର ଅଫ୍ ଫୋର୍ କାଢ଼ିବା, ମାଇନର ଅଫ୍ ଥ୍ରୀ କାଢ଼ିବା, ମାଇନର ଅଫ୍ ଏଇଟ୍ କାଢ଼ିବା। ସିମିଲାରଲି 6 7 8 ଆଣ୍ଡ 9 0 6ର ମାଇନର ଆମେ କାଢ଼ିବା। ତ ଫାର୍ଷ୍ଟ ମୁଁ କହୁଛି ଦେଖ, ମାଇନର ଅଫ୍ ୱାନ୍ ଯେତେବେଳେ ଆମେ ଲେଖିବା, minor of one, sorry, minor of four, କ୍ୱେଶ୍ଚନଟା four ଅଛି, ମୁଁ ୱାନ୍ ଲେଖିଦେଇଛି ଏଠି। ତ ମାଇନର ଅଫ୍ ଫୋର୍, ତ ମାଇନର ଅଫ୍ ଫୋର୍ ମିନ୍ସ ଫୋର୍ଟା କେଉଁ ରୋରେ ଅଛି? ଫାର୍ଷ୍ଟ ରୋରେ ଅଛି ଆଣ୍ଡ ଫାର୍ଷ୍ଟ କଲମ୍ରେ ଅଛି। ଡେଫିନେସନ୍ କ'ଣ କହୁଛି ନା deleting the first row and first column, the remaining elements ଯାହା ରହିଲା ତାର ଡିଟରମିନେଣ୍ଟ ଆମେ କାଢ଼ିବା। ସେଇଟା ଯାହା ବାହାରିବ ସେଇଟାକୁ ଆମେ କହିବା ମାଇନର ଅଫ୍ ଫୋର୍। ତାହେଲେ ଆମେ ଦେଖୁଛେ କ'ଣ? Eliminating the first row, first column, we are getting the remaining elements 7506, and our determinant କାଢ଼ିଲେ ଆମେ ପାଉଛେ 42 minus 0, that is equal to 42. Similarly ଯଦି ଆମେ ବାହାର କରିବା minor of 3, ତ minor of 3 ର ପୋଜିସନ୍ ହେଉଛି କେତେ ଦେଖ, ଫାର୍ଷ୍ଟ ରୋ ସେକେଣ୍ଡ କଲମ୍। ତ ଫାର୍ଷ୍ଟ ରୋ ସେକେଣ୍ଡ କଲମ୍କୁ ଏଲିମିନେଟ୍ କଲା ପରେ ଆମେ ରେଜଲ୍ଟ ପାଉଛେ 6596, 6596, that is 36 minus 45 is equal to minus 9. Similarly students, ତୁମେ ରେଷ୍ଟ ଗୁଡ଼ା ବାହାର କରିବ, ମୁଁ କହିଦେଉଛି। That is ତୁମେ କ'ଣ କ'ଣ ବାହାର କରିବ? M11, M12, M13, ତାପରେ M21, M22, M23, M31, M32, M33। Position ଗୁଡ଼ା ମୁଁ କହିଦେଲି, ଏଲିମେଣ୍ଟସ୍ ଗୁଡ଼ାକର ପୋଜିସନ୍ ସେଇ ଅନୁସାରେ କାଢ଼ିବ। କାଢ଼ିକି ତୁମେ ଭେରିଫାଇ କରିବ ଠିକ୍ ଅଛି ନା ନାହିଁ ଆନ୍ସର୍ଟା। ନେକ୍ସଟ ଆମେ ଡିସ୍କସ୍ କରିବା କୋଫ୍ୟାକ୍ଟର୍ସ। ତ କୋଫ୍ୟାକ୍ଟର୍ସ ଆମେ କାହାକୁ କହିବା? The cofactor of any element in a determinant is its coefficient in the expansion of the determinant. That means it is therefore equal to the corresponding minor with a proper sign. ତାହେଲେ ଆର ମିନିଂଟା ଆକ୍ଚୁଆଲି ଆମେ ବୁଝେଇବା। ଏଇଟା ବୁକ୍ର ଡେଫିନେସନ୍ ଦେଇଛି, ମିନିଂଟା ବୁଝେଇବା କ'ଣ ନା ଗୋଟେ ମାଇନର ଗୋଟେ ଏଲିମେଣ୍ଟର କୋଫ୍ୟାକ୍ଟର According to this ରୁଲ୍ରେ ଆମେ ତାର କୋଫ୍ୟାକ୍ଟର ବାହାର କରିବା। ରୁଲ୍ଟା ହେଉଛି କ'ଣ ନା C I j is equal to minus one whole to the power I plus j into M I j। ଏବେ I ହେଉଛି କ'ଣ ନା ଦ ରୋଜ୍ ଆଣ୍ଡ ଜେ ହେଉଛି କଲମ୍। I represent କରୁଛି ରୋକୁ, ଜେ ରିପ୍ରେଜେଣ୍ଟ କରୁଛି କଲମ୍କୁ। ସୋ ତୁମେ ବେଟର୍ ଏକ୍ସପ୍ଲେନ୍ ମୁଁ କରିପାରିବି ଗୋଟେ ଏକ୍ଜାମ୍ପଲ୍ ଦେଲେ। Find the cofactor of 1 2 3 4. ତାମାନେ ମୋତେ କୋଫ୍ୟାକ୍ଟର ଅଫ୍ ୱାନ୍ କାଢ଼ିବାର ଅଛି, କୋଫ୍ୟାକ୍ଟର ଅଫ୍ ଟୁ କାଢ଼ିବାର ଅଛି, କୋଫ୍ୟାକ୍ଟର ଅଫ୍ ଥ୍ରୀ କାଢ଼ିବାର ଅଛି, କୋଫ୍ୟାକ୍ଟର ଅଫ୍ ଫୋର୍ କାଢ଼ିବାର ଅଛି। So according to the definition, ଯେଉଁ ମାଇନର ଗୁଡ଼ାକ ଆମେ ବାହାର କରୁଛେ, ସେ ମାଇନର ସହିତ ଯଦି ଗୋଟେ ପ୍ରପର୍ ସାଇନ୍ ମଲ୍ଟିପ୍ଲାଇ କରିଦିଆଯାଏ, ତାହେଲେ ସେଇ ରେଜଲ୍ଟକୁ ଆମେ କହିବା ସେ ମାଇନର ବା ସେଇ ଡିଟରମିନାଣ୍ଟର କୋଫ୍ୟାକ୍ଟର। ଗୋଟେ ଏକ୍ଜାମ୍ପଲ୍ ଦ୍ୱାରା ଆଉ ଟିକେ କ୍ଲିୟର ହେଇପାରିବା। ସପୋଜ୍ ଯେମିତି ମାଇନରକୁ ଆମେ ସିମ୍ବଲାଇଜ୍ କରୁଛେ M11, M12, M13, ସେମିତି କୋଫ୍ୟାକ୍ଟରକୁ ଆମେ ସିମ୍ବଲାଇଜ୍ କରିବା। ଏଇଠି ଯେହେତୁ 1, 2, 3, 4 ଚାରିଟା ଏଲିମେଣ୍ଟ ଅଛନ୍ତି, ତ ଚାରିଟା କୋଫ୍ୟାକ୍ଟର ବାହାରିବ। ତାହେଲେ ଆମେ ଲେଖିପାରିବା C11, C12, C21, C22। ଯଦି ଏଇ ଫର୍ମୁଲାଟାକୁ ଆମେ ଏଠି ୟୁଜ୍ କରିବାକୁ ଯିବା, ତ C11 means ଆଇର ଭ୍ୟାଲୁ ଏଠି ୱାନ୍ ଅଛି, ଜେର ଭ୍ୟାଲୁ ଏଠି ୱାନ୍ ଅଛି। ତ ଫର୍ମୁଲା କ'ଣ କହୁଛି? Minus one to the power one plus one, minus one to the power I plus j। ତ minus one to the one plus one into M11। ତ ମାଇନସ୍ ୱାନ୍ର ସ୍କୋୟାର ହେଉଛି plus one and M11 କେତେ? ରୋ ୱାନ୍ କଲମ୍ ୱାନ୍କୁ ଏଲିମିନେଟ୍ କଲା ପରେ ରେଜଲ୍ଟ କେତେ ପାଉଛି? ଫୋର୍। ତ one into four, that is equal to four. C12, minus one to the power one plus two M12। ତ ମାଇନସ୍ ୱାନ୍ର କ୍ୟୁବ୍ ହେଉଛି ମାଇନସ୍ ୱାନ୍। ତ M12 ହେଉଛି କେତେ? ରୋ ୱାନ୍ କଲମ୍କୁ ଏଲିମିନେଟ୍ କଲେ କେତେ ପାଉଛି? Three, that is minus three. C21, minus ୱାନ୍ର 2 plus 1 into M21, that is minus 1. 2 1 2 1 को eliminate କଲେ result କେତେ ପାଉଛି? 2, that is minus 2. Next, C22, minus 1 to the power 2 plus 2 into M22। ତ minus 1 ର 4 ହେଉଛି କେତେ? 1, and 2 2 को ଆମେ cancel କଲେ result କେତେ ପାଉଛି? 1, ତ 1। Next ଗୋଟେ ତିନି ଟିକିଆ କଲେ ଆଉ ଟିକେ କ୍ଲିୟର ହେଇପାରିବା। Find the cofactors of the determinant 1 2 3 5 6 7 9 10 11. ତ ଫାର୍ଷ୍ଟ ମୁଁ କହୁଛି କ'ଣ ନା C11 formula କ'ଣ କହୁଛି ନା minus 1 to the power 1 plus 1 into M11 is equal to, ତ ମାଇନସ୍ ୱାନ୍ ଟୁ ହେଉଛି କେତେ? Plus one, and M11, M11 meaning କେତେ? ରୋ ୱାନ୍ ଆଣ୍ଡ କଲମ୍ ୱାନ୍କୁ ଡିଲିଟ୍ କରିବା। ଡିଲିଟ୍ କଲା ପରେ କେତେ ରହିଲା? 6 7 10 11। ତ ଯାହା ରେଜଲ୍ଟ ଆସିଲା 6 into 11, 66 minus 70, that is minus 4. C12, minus 1 to the 1 plus 2 into M112, M12। ତ ମାଇନସ୍ ୱାନ୍ କ୍ୟୁବ୍ ହେଉଛି ମାଇନସ୍ ୱାନ୍, ଆଉ M12 ମାନେ ରୋ ୱାନ୍ କଲମ୍କୁ ଡିଲିଟ୍ କଲେ ଆମେ କେତେ ପାଉଛେ? 5 7 9 11, 5 7 9 11। ତ minus 5 into 11, 55 minus 63 is equal to 8. Similarly ତୁମେ C11 2, C21, C22, C23, C31, C32, C33 କାଢ଼ିବ। And ଯୋଡ଼େ ତୁମକୁ ଏକ୍ଜାମ୍ପଲ୍ ଦେଇଛି, ଯୋଡ଼େ ଘରକୁ ଦେଇଛି କରିବା ପାଇଁ, find the minors and cofactors of 7 8 3 4 and 1 2 3 4 5 6 2 3 4 କରିକି ମୋତେ ଏଇ ମୋର ହ୍ୱାଟ୍ସଆପ୍ ନମ୍ବରରେ 8018455928ରେ ସେଣ୍ଡ କରିଦେବ ଆନ୍ସର୍ଟାକୁ। Thank you.